ଘରମୁହାଁ ପ୍ରବାସୀ ଓଡ଼ିଆ, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଲୋକ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଫସି ରହିଛନ୍ତି। ଲକଡାଉନ ସରିବା ପରେ ସେମାନେ ଘରକୁ ଫେରିବେ, ଏଥିପାଇଁ ପଞ୍ଚାୟତରେ ଚାଲିଛି ରେଜିଷ୍ଟ୍ରେସନ। ସେମାନେ ଫେରିବା ପରେ ରହିବେ କ୍ବାରେଣ୍ଟାଇନ୍ ସେଣ୍ଟରରେ, ଏଥିପାଇଁ ସବୁ ପଞ୍ଚାୟତରେ ଚାଲିଛି ପ୍ରସ୍ତୁତି।
ସଂକ୍ରମଣକୁ ନେଇ ଯେଉଁ ରହିଛି ପ୍ରବାସୀ ଓଡ଼ିଆ ରହିଛନ୍ତି, ବାହାର ରାଜ୍ୟରେ ଫସି ରହିଛନ୍ତି, ତାହାର ଚିନ୍ତା ଅବିକା ବର୍ତ୍ତମାନ ପ୍ରଶାସନ ଘାଟିଛି। ଯଦି କହିବା, ଯେଉଁ ଲକଡାଉନ୍ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ପାଖାପାଖି ଲକ୍ଷରୁ ଅଧିକ ଲୋକ ବାହାର ରାଜ୍ୟରେ ଫସିଛନ୍ତି ଏବଂ ଯେଉଁ ରହିଛି ଲକଡାଉନ୍ ଶେଷ ପରେ ସେମାନେ ଏବେ ଘରକୁ ଫେରିବେ ଏବଂ ସେହି ଚିନ୍ତା ବର୍ତ୍ତମାନ ପ୍ରଶାସନକୁ ଘାଟିଛି ଏବଂ ସେଥିପାଇଁ ପ୍ରସ୍ତୁତ କରାଯାଉଛି, ବିଭିନ୍ନ ପଞ୍ଚାୟତ ରେଜିଷ୍ଟ୍ରେସନ କରାଯାଉଛି କେଉଁ କେଉଁମାନେ ଲକଡାଉନ୍ ଶେଷ ପରେ ଘରକୁ ଆସିବେ। ତେବେ ଯଦି କହିବା, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଅଙ୍ଗୁଳେଇ ପଞ୍ଚାୟତରେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ରହିଛି, ସେଥିପାଇଁ ମଧ୍ୟ ପଞ୍ଚାୟତ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତ ଜୋରସୋରରେ ଚାଲିଛି। କିଭଳି ଭାବେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସିବେ, ସେମାନେ ସୁବିଧା ସୁଯୋଗ ରହିପାରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଯେଉଁ ରହିଛୁ ଅଙ୍ଗୁଳେଇ ପଞ୍ଚାୟତ ରହିଛୁ, ଆପଣ ଦେଖିପାରୁଥିବେ ଯେଉଁ ରହିଛି ସେଠାରେ ଖଟ ପକା ହେଇଛି ଏବଂ ଯେଉଁ ରହିଛି ବେଡ଼ସିଟ୍, ତକିଆ କତରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରହିଛି ପିଇବା ପାଣି ପାଇଁ ମଧ୍ୟ ଆକ୍ୱାଗାର୍ଡ଼ର ବ୍ୟବସ୍ଥା କରାଯାଇଛି, 24 ଘଣ୍ଟା ଲାଇନ୍ ପାଇଁ ମଧ୍ୟ ଇନଭର୍ଟରର ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଅଛନ୍ତି ଅଙ୍ଗୁଳେଇ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପ୍ରସ୍ତୁତି। ମ୍ୟାଡ଼ାମ୍, କହିବେ କି ଯେଉଁ ରହିଛନ୍ତି ପ୍ରବାସୀ ଫେରିବେ, ଓଡ଼ିଆମାନେ ଫେରିବେ ଲକଡାଉନ୍ ଶେଷ ପରେ ଏବଂ କେତେ ସଂଖ୍ୟାରେ ଆପଣ ପଞ୍ଚାୟତର ବାହାରେ ରହିଛନ୍ତି ଏବଂ କେତେ ଲୋକ ଆପଣ ଫେରିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏହି ଲକଡାଉନ୍ ପରେ 3 ତାରିଖ ପରେ ବାହାରୁ ଯେଉଁ ଲୋକମାନେ ଫେରିବେ, ଆମର ତ ପ୍ରାୟ 200 ବେଡ଼୍ ପଡ଼ିଯାଇଛି। ଆଉ ଆମେ ଯେତିକି ଲୋକ ଆସିବେ ତାଙ୍କ ପାଇଁ ବେଡ଼୍ ପଡ଼ିଯାଇଛି। ଆମ ରେଜିଷ୍ଟର ଅନୁସାରେ ବେଡ଼୍ ପଡ଼ିଛି ଆଉ ରେଜିଷ୍ଟର ଚାଲିଛି। ଅଧିକ ଲୋକ ଆସିଲେ ମଧ୍ୟ ଆମେ ମାନେ ପରିସ୍ଥିତିକି ମୁକାବିଲା କରିବା ପାଇଁ ଆମେ ସଜାଗ ରହିଛୁ। ଆଉ ଲୋକମାନଙ୍କର ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ଆମେ ମଧ୍ୟ ସମସ୍ତ ସୁବିଧା କରାଯାଇଛୁ। କିପରି ପାନୀୟ ଜଳ ପିଇବେ, ଆକ୍ୱାରିଜମ୍ ଲଗା ହେଇଛି, ଇନଭେଟର ଲଗା ହେଇଛି, ଲାଇଟ୍ ସିଷ୍ଟମ୍ ଅହନିଶି ମାନେ ଲାଇଟ୍ ଲାଗିବ, ଫ୍ୟାନ୍ ଲାଗିବ।
ମେଡ଼ିକାଲ ଫାସିଲିଟିଠୁ ଆରମ୍ଭ କରି ଯାହା ଯାହା ଖାଇବାଠୁ ଆରମ୍ଭ କରି ଯାହା ଯାହା ସୁବିଧା ଅଛି ସରକାରଙ୍କର ଗାଇଡ଼ ଲାଇନ୍ ଅନୁସାରେ ତାହା ମଧ୍ୟ କରାଯାଇଛି। ଏଠି ଆମର ଦେଖନ୍ତୁ, ଏ ସଫାସୁଫି କରିବା ପାଇଁ କର୍ମଚାରୀ ରଖିଛୁ, ବେଡ଼୍ ସଫା କରିବା ପାଇଁ କର୍ମଚାରୀ ରଖିଛୁ, ଲୁଗାପଟା ସଫା କରିବା ପାଇଁ କର୍ମଚାରୀ ରଖିଛୁ। ଏଠି ମଧ୍ୟ ନାଇଟ୍ ୱାଚମ୍ୟାନ୍ ରହିବେ। ସବୁ ପ୍ରକାର ବ୍ୟବସ୍ଥା ଏ ଆଇସୋଲେସନ୍ ରୁମ୍ରେ ଆମେ କରିଛୁ। ଆଶା କରୁଛି ଏ ପଞ୍ଚାୟତର କୌଣସି ସାଧାରଣ ଲୋକ ଯେମିତି ହଇରାଣ ହରକତ ନ ହୋଇ ଆରାମରେ 14 ଦିନ ଏଠି ରହିବେ, ଏତିକି ମୋର ପ୍ରଭୁ ବଳଦେବଜୀଙ୍କ ପାଖରେ କୃପା।
ଯେଉଁ ଛୋଟ ମୋଟ ଅସୁବିଧା କତରୁ ଆରମ୍ଭ କରି ଯେଭଳି ଭାବେ କିଭଳି ଭାବେ ତାଙ୍କର କୌଣସିଥିରେ ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ପ୍ରସ୍ତୁତି ଚାଲିଛି। ଏବଂ ଯେଉଁ ରହିଛି ସେ ଆଉ ମଧ୍ୟ ଅନ୍ୟ ଅନେକ ଲୋକ ଯଦି ଆସିବାର ହେବେ, ତାହେଲେ ମଧ୍ୟ ଆହୁରି ମଧ୍ୟ ଶଯ୍ୟା ସଂଖ୍ୟା ବଢ଼ାଯିବ ଏବଂ ସମସ୍ତ ପ୍ରକାର ସରଞ୍ଜାମର ବ୍ୟବସ୍ଥା କରାଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।